ଏଇଥରିକ କାମ ଯେମିତି କରିବ, ଆଉ ଟଙ୍କା ଆଣିଛି।
କିଛି ଭାବିବାର ନାହିଁ।
ହାଁ?
ଏମିତି କାମ ଦବ ତୁ ଜୀବନରେ ଭୁଲି ପାରିବୁ।
ହଁ ନା, କାମ ଦବ।
ଦବ। ଏଇଠି ମୁଁ ତୁ
କଣ ହେଲା? ମୁଁ ଏଠି ମୁତିବି।
ମୁତିବୁ ମାନେ ତୋ ସାଙ୍ଗରେ ମୁଁ ବି ମୁତିବି।
ଏଠି କଣ ମୂତ ପ୍ରତିଯୋଗିତା ଚାଲିବ ନା କଣ? ମୁତିବି।
ପ୍ରତିଯୋଗିତା ନୁହଁ।
ଆଉ?
ମୂତ୍ର ପରୀକ୍ଷା ହବ।
ମୂତ୍ର ପରୀକ୍ଷା?
ତୋ ମୂତ ସାଙ୍ଗରେ ମୋ ମୂତ ମିଶୁଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କିରେ, ଡାଇବେଟିସିଆ ମୂତ୍ର ବାସ୍ନା ଯା, ଜଳ ଉଦୁରିଆ ମୂତ୍ର ବାସ୍ନା କଣ ସେଇଆ? ମଣିଷ ଅଲଗା ହେଲେ ମୁଁ ତ ଅଲଗା ହବ ନା ନାଇଁ?
ଯଦି ଅଲଗା, ତୋ ମୂତ ସାଙ୍ଗରେ ମୋ ମୂତ କାହିଁକି ସମାନ ହେଇଯାଉଛି କହ?
କି ଅଜବ କଥା କହୁଛନ୍ତି ଆପଣ! କିରେ, ଆପଣ ଭୂତ, ମୁଁ ପ୍ରେତ। ଏଟା କେମିତି ସମ୍ଭବ ହବ?
କେମିତି ସମ୍ଭବ ହବ?
ହଁ।
ଏମିତି ସମ୍ଭବ ହବ।
କେମିତି ସମ୍ଭବ ହବ ମତେ ପରିଷ୍କାର ଭାବରେ ବୁଝାନ୍ତୁ। ଜମା ମତେ ଆଣ ନା, କଣ ପାଇଁ ମତେ ମାରିବ? ଟଙ୍କା ଦେଇଛି ଛେଳି ବିକିକି।
ଟଙ୍କା ଦେଇଛୁ?
ହଁ।
ଟଙ୍କା ଦେଇଛୁ?
ହଁ।
ହେଇ, ମାରି ମାରି ତୋ ମଝି ଖୁଣ୍ଟ ହୁଗାଳି ଦେବି ବେ।
କଣ ହେଲା? ମୋ ମଝି ଖୁଣ୍ଟ ହୁଗାଳି ଦବ?
ହୁଗାଳି ଦେବି।
କଣ ପାଇଁ ହୁଗାଳିବ?
ତୁ କାଲି ରାତିରେ ମୋ ଝିଅ ପାଖକୁ ଆସିଥିଲୁ?
ଝିଅ ପାଖକୁ?
ହଁ।
ନା, ମୁଁ ଆସିନି।
ଆସିନୁ?
ନା। ନା, ମୁଁ ଆଇଥିଲି।
ଆସିଥିଲୁ?
ଆଇଥିଲି।
କାଲି ରାତିରେ ମୋ ପିଣ୍ଡା ତଳେ ଶୋଇଥିଲୁ ନା ନାଇଁ କହ?
ନା, ମତେ କୁକୁର ଗୋଡେଇଲେ।
ଆବେ, କୁକୁର ଗୋଡଉ କି ବିଲୁଆ ଗୋଡଉ, ତୁ ଶୋଇଥିଲୁ ନା ନାଇଁ କହ?
କୁକୁର ଗୋଡେଇଲେ ମୁଁ ଜୀବନ ବିକଳେ ଯାଇ ଶୋଇ ପଡିଥିଲି।
ଶୋଇ ପଡିଥିଲୁ?
ସତ ସତ ସତ।
ମୁଁ ତୋ ଉପରେ ମୁତିଲି।
ଆଁ?
ମୁତିଲି ନା ନାଇଁ?
ପେଟେଇକି ଦେଖିଛି।
ଦେଖିଛୁ?
ହଁ।
ସେ ମୁତୁକୁ ଢକେ ଲେଖା ପିଉଥାଉ।
ଆଁ?
ହଁ।
ଖାଲି କଣ ପିଇଛି?
ଆଉ?
ସେ ମୁତରେ ବି ମୁଁ ଗାଧେଇଛି।
ଗାଧେଇଛୁ?
ହଁ।
ବଢିଆ କରିଛୁ। ତୋର ପୁରା ଏକଦମ ଯଶଶ୍ରୀ କଟିଗଲା ଆଉ।
ଆଜ୍ଞା।
ତତେ ଛାଡ଼ିଦେଲି, ଯା।
ଏ, କାହିଁକି ମତେ ଛାଡୁଛନ୍ତି?
ହେଁ?
ମତେ ମାରି ଦିଅନ୍ତୁ।
କଣ?
ଯାହା ପାଇଁ ମୁଁ ଆଣ୍ଠେଇଲି, ବିଧା ଖାଇଲି, ଶେଷରେ ସିଏ ବି ମତେ ଗୋଟେଇ ଗୋଟେଇକି କୁନ୍ଦିଲା।
କୁନ୍ତୁ?
କୁନ୍ଦିଛି।
ଆବେ, କୁନ୍ଦିଲା କଣ, ଗୋଇଠା ମାଇଲେ କଣ? କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ଫୁଲର ଖେଳ ବାବା।
ଫୁଲର ଖେଳ ମାନେ?
ଆରେ, ତତେ ଯୋଉଦିନ ମୁଁ ଦେଖିଲି, ମୁଁ ଦେଇଥିବା ଫୁଲଟା ମୋ ତକିଆ ତଳେ ଆସିଲା କେମିତି?
ଆଜ୍ଞା,
ମୋ ମନରେ ସନ୍ଦେହ ହେଲା ତୁ ମୋ ଝିଅ ସହିତ ଡାଳନାରେ ହଉଛୁ। ମୁଁ ତତେ ଆଗେଇ ଦେଲି, ମିଛରେ କହିଲି ଇଏ ହେଉଛି ଚୁମ୍ବନାବତୀ ଫୁଲ। ବାପା, ଚୁମ୍ବନାବତୀ ଫୁଲ ନୁହଁ, ଇଏ ହେଉଛି ଖୋବଣାବତୀ ଫୁଲ।
ଇସ୍, କଣ କଲେ ଆପଣ?
ଏଁ, କଣ କଲେ?
କାହିଁକି ଏମିତି କଲେ?
ଏଇ, ମୁଁ ଠିକ ଦେଖିଛି, ତୁ ମୋ ଝିଅ ଉପରୁ ଫୁଲ ପକେଇଲୁ, ସିଏ ତତେ ନାଦିଲା।
ନାଦିଛି।
ନାଦିଛି।
ହଁ।
ମୁଁ ଜାଣିଦେଲି ଗୁପ୍ତ ପ୍ରେମ ତମର ଧରା ପଡ଼ିଗଲା।
ଗୁପ୍ତ ପ୍ରେମ ଧରା ପଡ଼ିଗଲା ମାନେ ମତେ ଅଧା ଲାଇସେନ୍ସ ମିଳିଗଲା।
ହେଁ?
ମୁଁ କିନ୍ତୁ ଚାରୁକୁ ଛାଡ଼ିକି ରହିପାରିବିନି।
ଆରେ?
ଚାରୁ ମୋର ଦରକାର।
ହେଁ?
ମୁଁ ସତ କହୁଛି, ଆପଣଙ୍କ ଦେହ ଛୁଉଁଛି, ଚାରୁକୁ ନ ପାଇଲେ ମୁଁ ଡ୍ରେନ୍ ପାଣି ପିଇକି ଆତ୍ମହତ୍ୟା କରିଦେବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜି ଭିତରେ ମୋ ପ୍ରେତ ଭାଇକି ନ ପାଇଲେ ମୁଁ ଆତ୍ମା ହତ୍ୟା କରିଦେବି।
ତୋ ପାଇଁ ମୁଁ କ୍ରେନରେ ଝୁଲି ଯିବି।
ଟ୍ରେନରେ ଝୁଲିଲେ ତମର ତ ଆକାଶ ଉଡ଼ିଲା ଭଳିଆ ତମକୁ ଲାଗିବ।
ଦରକାର ପଇଲେ ମୋ ବ୍ରେନଟାକୁ ମୁଁ କାଟିଦେବି। ବ୍ରେନ୍ କାଟିଦେବି।
ତମ ବ୍ରେନ୍
ବ୍ରେନ୍ କାଟିବି, କାଲି ସକାଳୁ ଖବର କାଗଜରେ ବାହାରିବ।
ମୋ ବାପାଟା ବାପା, ତୁ ବ୍ରେନ୍ କାଟନା, ଖବର କାଗଜରେ ପେପରରେ ଆଉ ନ ବାହାରୁ ନା।
ଜିଦିଆ ପିଲା।
ବାବା, ତମ ଦି ଜଣଙ୍କୁ ମୁଁ ପ୍ରେମ ବିବାହ କରିଦେଲି, ଅର୍ଡର ଦେଇଦେଲି।
ମୋ ବାପା ପରି କିଏ ହବଲା?
ଏ ଝିଅ ପରି କିଏ?
ବାପା।
ଶ୍ୱଶୁର ବାପା, ତମେ କେତେ ଭଲ। ଏଇ ଖୁସିରେ ମୋ ସହିତ ଟିକେ ହ୍ୟା ହ୍ୟା ହା ସେ କରନ ହ୍ୟା ସେ।
ଚୁପ୍! ଗୋଟାଏ ନାଦିବି, ଫାଳେ ଖସେଇଦେବି।
କଣ ପାଇଁ?
ଆବେ ହେଇ ଶୁଣ, ତମେ ଦି ଜଣ ମନ୍ଦିରକୁ ଯାଅ।
ଆଜ୍ଞା।
ନନାକୁ ଡାକ, ବାହାଘର ସରୁ, ତାପରେ ଶ୍ୱଶୁରକୁ ନମସ୍କାର କରିବ, ଶ୍ୱଶୁର ତମକୁ ଆଶୀର୍ବାଦ କରିବ।
ମନ୍ଦିରକୁ?
ହଁ।
ଠିକ କଥା କହିଛନ୍ତି ଶ୍ୱଶୁର ବାପା। ଆମେ ଚାଲିଲୁ ମନ୍ଦିରକୁ।
ହଁ।
ସେଇଠି ଆମର ଚାଲିବ ଯଥା ରାବଣ ସେ ମନ୍ଦୋଦରୀ, ଏଇ ସପ୍ତାହରେ ଡେଲିଭରି।
ବାବା ଆ।
ଏଇଥରିକ କାମ ଯେମିତି କରିବ, ଆଉ ଟଙ୍କା ଆଣିଛି।
କିଛି ଭାବିବାର ନାହିଁ।
ହାଁ?
ଏମିତି କାମ ଦବ।
ତୁ ଜୀବନରେ ଭୁଲି ପାରିବୁ।
ହଁ ନା, ଆମ ଦବ।
ଦବ। ଏଇଠି ମୁଁ ତୁ।
କଣ ହେଲା? ମୁଁ ଏଠି ମୁତିବି।
ମୁତିବି ମାନେ ତୋ ସାଙ୍ଗରେ ମୁଁ ବି ମୁତିବି।
ଏଠି କଣ ମୁତ ପ୍ରତିଯୋଗିତା ଚାଲିବ ନା କଣ? ମୁତିବି।
ପ୍ରତିଯୋଗିତା ନୁହଁ।
ଆଉ?
ମୂତ୍ର ପରୀକ୍ଷା ହବ।
ମୂତ୍ର ପରୀକ୍ଷା?
ତୋ ମୁତ ସାଙ୍ଗରେ ମୋ ମୁତ ମିଶୁଛି କି ନାହିଁ ମୁଁ ଜାଣିବାକୁ ଚାହୁଁଛି।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କିରେ, ଡାଇବେଟିସିଆ ମୂତ୍ର ବାସ୍ନା ଯା, ଜଳ ଉଦୁରିଆ ମୂତ୍ର ବାସ୍ନା କଣ ସେଇଆ? ମଣିଷ ଅଲଗା ହେଲେ ମୁଁ ତ ଅଲଗା ହବ ନା ନାଇଁ?
ଯଦି ଅଲଗା, ତୋ ମୁତ ସାଙ୍ଗରେ ମୋ ମୁତ କାହିଁକି ସମାନ ହେଇଯାଉଛି କହ?
କି ଅଜବ କଥା କହୁଛନ୍ତି ଆପଣ! କିରେ, ଆପଣ ଭୂତ, ମୁଁ ପ୍ରେତ। ଏଟା କେମିତି ସମ୍ଭବ ହବ?
କେମିତି ସମ୍ଭବ ହବ?
ହଁ।
ଏମିତି ସମ୍ଭବ ହବ।
କେମିତି ସମ୍ଭବ ହବ, ମତେ ପରିଷ୍କାର ଭାବରେ ବୁଝାନ୍ତୁ। ଜମା ମତେ ଆର ନା, କଣ ପାଇଁ ମତେ ମାରିବ? ଟଙ୍କା ଦେଇଛି ଛେଳି ବିକିକି।
ଟଙ୍କା ଦେଇଛୁ?
ହଁ।
ଟଙ୍କା ଦେଇଛୁ?
ହଁ।
ଏଇ ମାରି ମାରି ତୋ ମଝି ଖୁଣ୍ଟ ହୁଗାଳି ଦେବି ବେ।
କଣ ହେଲା? ମୋ ମଝି ଖୁଣ୍ଟ ହୁଗାଳି ଦବ?
ହୁଗାଳି ଦେବି।
କଣ ପାଇଁ ହୁଗାଳିବ?
ତୁ କାଲି ରାତିରେ ମୋ ଝିଅ ପାଖକୁ ଆସିଥିଲୁ?
ଝିଅ ପାଖକୁ?
ହଁ।
ନା, ମୁଁ ଆସିନି।
ଆସିନୁ?
ନା ନା, ମୁଁ ଆଇଥିଲି।
ଆସିଥିଲୁ?
ଆଇଥିଲି।
କାଲି ରାତିରେ ମୋ ପିଣ୍ଡା ତଳେ ଶୋଇଥିଲୁ ନା ନାଇଁ କହ?
ନା, ମତେ କୁକୁର ଗୋଡେଇଲେ।
ଆବେ କୁକୁର ଗୋଡଉ କି ବିଲୁଆ ଗୋଡଉ, ତୁ ଶୋଇଥିଲୁ ନା ନାଇଁ କହ?
କୁକୁର ଗୋଡେଇଲେ ମୁଁ ଜୀବନ ବିକଳେ ଯାଇ ଶୋଇ ପଡିଥିଲି।
ଶୋଇ ପଡିଥିଲୁ?
ସତ ସତ ସତ।
ମୁଁ ତୋ ଉପରେ ମୁତିଲି।
ଆଁ?
ମୁତିଲି ନା ନାଇଁ?
ପେଟେଇକି ଦେଖିଛି।
ଦେଖିଛୁ?
ହଁ।
ସେ ମୁତୁକୁ ଢକେ ଲେଖା ପିଉଥାଉ।
ଆଁ?
ହଁ।
ଖାଲି କଣ ପିଇଛି?
ଆଉ?
ସେ ମୁତରେ ବି ମୁଁ ଗାଧେଇଛି।
ଗାଧେଇଛୁ?
ହଁ।
ବଢିଆ କରିଛୁ। ତୋର ପୁରା ଏକଦମ ଯଶଶ୍ରୀ କଟିଗଲା ଆଉ।
ଆଜ୍ଞା।
ତତେ ଛାଡ଼ିଦେଲି, ଯା।
ଏ କାହିଁକି ମତେ ଛାଡୁଛନ୍ତି?
ହେଁ?
ମତେ ମାରି ଦିଅନ୍ତୁ।
କଣ?
ଯାହା ପାଇଁ ମୁଁ ଆଣ୍ଠେଇଲି, ବିଧା ଖାଇଲି, ଶେଷରେ ସିଏ ବି ମତେ ଗୋଟେଇ ଗୋଟେଇକି କୁନ୍ଦିଲା।
କୁନ୍ତୁ?
କୁନ୍ଦିଛି।
ଆବେ କୁନ୍ଦିଲା କଣ, ଗୋଇଠା ମାଇଲେ କଣ? କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସେଇ ଫୁଲର ଖେଳ ବାବା।
ଫୁଲର ଖେଳ ମାନେ?
ଆରେ ତତେ ଯୋଉଦିନ ମୁଁ ଦେଖିଲି, ମୁଁ ଦେଇଥିବା ଫୁଲଟା ମୋ ତକିଆ ତଳେ ଆସିଲା କେମିତି?
ଆଜ୍ଞା,
ମୋ ମନରେ ସନ୍ଦେହ ହେଲା, ତୁ ମୋ ଝିଅ ସହିତ ଡାଳନାରେ ହଉଛୁ। ମୁଁ ତତେ ଆଗେଇ ଦେଲି, ମିଛରେ କହିଲି ଇଏ ହେଉଛି ଚୁମ୍ବନାବତୀ ଫୁଲ। ବାପା, ଚୁମ୍ବନାବତୀ ଫୁଲ ନୁହଁ, ଇଏ ହେଉଛି ଖୋବଣାବତୀ ଫୁଲ।
ଇସ୍, କଣ କଲେ ଆପଣ?
ଏଁ, କଣ କଲେ?
କାହିଁକି ଏମିତି କଲେ?
ଏଇ, ମୁଁ ଠିକ ଦେଖିଛି, ତୁ ମୋ ଝିଅ ଉପରୁ ଫୁଲ ପକେଇଲୁ, ସିଏ ତତେ ନାଦିଲା।
ନାଦିଛି।
ନାଦିଛି।
ହଁ।
ମୁଁ ଜାଣିଦେଲି ଗୁପ୍ତ ପ୍ରେମ ତମର ଧରା ପଡ଼ିଗଲା।
ଗୁପ୍ତ ପ୍ରେମ ଧରା ପଡ଼ିଗଲା ମାନେ ମତେ ଅଧା ଲାଇସେନ୍ସ ମିଳିଗଲା।
ହେଁ?
ମୁଁ କିନ୍ତୁ ଚାରୁକୁ ଛାଡ଼ିକି ରହିପାରିବିନି।
ଆରେ?
ଚାରୁ ମୋର ଦରକାର।
ହେଁ?
ମୁଁ ସତ କହୁଛି, ଆପଣଙ୍କ ଦେହ ଛୁଁଛି। ଚାରୁକୁ ନ ପାଇଲେ ମୁଁ ଡ୍ରେନ୍ ପାଣି ପିଇକି ଆତ୍ମହତ୍ୟା କରିଦେବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଜି ଭିତରେ ମୋ ପ୍ରେତ ଭାଇକି ନ ପାଇଲେ ମୁଁ ଆତ୍ମା ହତ୍ୟା କରିଦେବି।
ତୋ ପାଇଁ ମୁଁ କ୍ରେନରେ ଝୁଲି ଯିବି।
ଟ୍ରେନରେ ଝୁଲିଲେ ତମର ତ ଆକାଶ ଉଡ଼ିଲା ଭଳିଆ ତମକୁ ଲାଗିବ।
ଦରକାର ପଇଲେ ମୋ ବ୍ରେନ୍ ଟାକୁ ମୁଁ କାଟିଦେବି। ବ୍ରେନ୍ କାଟିଦେବି।
ତମ ବ୍ରେନ୍
ବ୍ରେନ୍ କାଟିବି, କାଲି ସକାଳୁ ଖବର କାଗଜରେ ବାହାରିବ।
ମୋ ବାପା ବାପା, ତୁ ବ୍ରେନ୍ କାଟନା, ଖବର କାଗଜରେ ପେପରରେ ଆଉ ନ ବାହାରୁ ନା।
ଜିଦିଆ ପିଲା।
ବାବା, ତମ ଦି ଜଣଙ୍କୁ ମୁଁ ପ୍ରେମ ବିବାହ କରିଦେଲି, ଅର୍ଡର ଦେଇଦେଲି।
ମୋ ବାପା ପରି କିଏ ହବଲା?
ଏ ଝିଅ ପରି କିଏ?
ବାପା।
ଶ୍ୱଶୁର ବାପା, ତମେ କେତେ ଭଲ। ଏଇ ଖୁସିରେ ମୋ ସହିତ ଟିକେ ହ୍ୟା ହ୍ୟା ହା ସେ କରନ ହ୍ୟା ସେ।
ଚୁପ୍! ଗୋଟାଏ ନାଦିବି, ଫାଳେ ଖସେଇଦେବି।
କଣ ପାଇଁ?
ଆବେ ହେଇ ଶୁଣ, ତମେ ଦି ଜଣ ମନ୍ଦିରକୁ ଯାଅ।
ଆଜ୍ଞା।
ନନାକୁ ଡାକ, ବାହାଘର ସରୁ, ତାପରେ ଶ୍ୱଶୁରକୁ ନମସ୍କାର କରିବ, ଶ୍ୱଶୁର ତମକୁ ଆଶୀର୍ବାଦ କରିବ।
ମନ୍ଦିରକୁ?
ହଁ।
ଠିକ କଥା କହିଛନ୍ତି ଶ୍ୱଶୁର ବାପା। ଆମେ ଚାଲିଲୁ ମନ୍ଦିରକୁ।
ହଁ।
ସେଇଠି ଆମର ଚାଲିବ ଯଥା ରାବଣସ୍ୟ ମନ୍ଦୋଦରୀ, ଏଇ ସପ୍ତାହରେ ଡେଲିଭରି।
ବାବା।